ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶରେ 51 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 97,894 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି 70 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୀ ବେଳାଭୂମିରେ ବାଲୁକା କଳାଙ୍କ ଶୁଭେଚ୍ଛା। ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ରାଜନାଥଙ୍କ ବିବୃତ୍ତି। କହିଲେ, ଏଲ୍ଏସିରେ ଆମ ସେନା ପ୍ରସ୍ତୁତ, ଚୀନର କାର୍ଯ୍ୟକଳାପ ବିରୋଧରେ ଜବାବ ଦେବ ଭାରତ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିହତ, ପରିଚୟ ଅସ୍ପଷ୍ଟ, ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଜାପାନ ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲେ ସିଞ୍ଜୋ ଆବେ। ନୂଆ ପ୍ରଧାନମନ୍ତ୍ରୀ ଭାବେ ଆସନ ଗ୍ରହଣ କଲେ ଯୋଶିହିଦେ ସୁଗା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ଆଜି 91 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ବଢୁଥିବା ସଂଖ୍ୟା ଏବେ ଚିନ୍ତାର ବିଷୟ ପାଲଟିଛି। ଗତ 24 ଘଣ୍ଟାରେ 97,894 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 82,719 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 91,18,253ରେ ପହଞ୍ଚିଛି। ଏହା ସହିତ ଆଜି 1132 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 83,198କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ 4242 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2502 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 1739ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ସେ 70 ବର୍ଷରେ ପାଦ ଥାପିଛନ୍ତି। ଏହି ଅବସରରେ ସୋସିଆଲ ମିଡିଆରେ ସାରା ଦେଶରୁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଶରୀର ସୁସ୍ଥ ରହୁ ଓ ଦୀର୍ଘଜୀବୀ ହୁଅନ୍ତୁ ବୋଲି କାମନା କରିଛନ୍ତି। ଏହା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କ ପାଇଁ ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି। ପୁରୀରେ ବାଲୁକା କଳାରେ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ପଦବୀରୁ ସିଞ୍ଜୋ ଆବେ ଇସ୍ତଫା ଦେବା ପରେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଯୋଶିହିଦେ ସୁଗା। 71 ବର୍ଷୀୟ ସୁଗା ଜଣେ ଚାଷୀ ପରିବାରରୁ ଆସିଛନ୍ତି। ଜାପାନରେ ଏଯାବତ ଯେଉଁମାନେ ଏହି ପଦବୀରେ ବସିଛନ୍ତି, ସେମାନେ ରାଜକୀୟ ନହେଲେ ବଡ଼ ବଡ଼ ରାଜନୀତିକ ପରିବାରରୁ ଆସିଥାନ୍ତି। ହେଲେ ପ୍ରଥମ ଥର ପାଇଁ ଜଣେ ଚାଷୀର ପୁଅ ଜାପାନର ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି। ଯୋଶିହିଦେ ସୁଗା ପ୍ରଧାନମନ୍ତ୍ରୀ ହେବା ଭାରତ ଏବଂ ଜାପାନ ମଧ୍ୟରେ ସମ୍ପର୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜାପାନର ନୂଆ ପ୍ରଧାନମନ୍ତ୍ରୀ ଯୋଶିହିଦେ ସୁଗାଙ୍କୁ ଅଭିନନ୍ଦନ ବାର୍ତ୍ତା ପଠାଇଛନ୍ତି। ତେବେ ନୂଆ ପ୍ରଧାନମନ୍ତ୍ରୀ ତାଙ୍କ କ୍ୟାବିନେଟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ସିଞ୍ଜୋ ଆବେଙ୍କ କ୍ୟାବିନେଟକୁ ନେଇ ଯୋଶିହିଦେ ସୁଗା ସରକାର ଚଲାଇବେ ବୋଲି ଜଣାପଡ଼ିଛି। ଭାରତ ଚୀନ ସୀମା ସ୍ଥିତି ନେଇ ଆଜି ରାଜ୍ୟସଭାରେ ବକ୍ତବ୍ୟ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବର୍ତ୍ତମାନ ଭାରତ ଓ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଥିବା ଏଲ୍ଏସିରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ରାଜ୍ୟସଭାରେ ନିଜ ବକ୍ତବ୍ୟରେ ରାଜନାଥ ସ୍ପଷ୍ଟ କରିଛନ୍ତି, ସମସ୍ତ ପ୍ରତିକୂଳ ସ୍ଥିତି ଭିତରେ ଭାରତୀୟ ସେନା ସୀମା ସୁରକ୍ଷାରେ ଅଛି। ଏଲ୍ଏସିରେ ଆମ ସେନା ମଧ୍ୟ ପ୍ରସ୍ତୁତ ଅଛନ୍ତି।
यह सीमा रेखा वेल एस्टेब्लिश्ड भौगोलिक मानकों पर आधारित इसकी पुष्ट न केवल ट्रीटीज और एग्रीमेंट पर बल्कि हिस्टोरिक यूसेज और प्रैक्टिसेस पर भी।
ଚୀନର କାର୍ଯ୍ୟକଳାପ ବିରୋଧରେ ଜବାବ ଭାରତ ଦେବ। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ସମାଧାନ ପାଇଁ କୂଟନୈତିକ ଏବଂ ସାମରିକ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରଖିବାକୁ ଉଦ୍ୟମ ଜାରି ରହିଛି।
सभापति महोदय, चाइना।
ଗଜପତି ଜିଲ୍ଲାର ସାମ୍ବାଦିକ ଲୋକନାଥ ପଣ୍ଡା ପ୍ଲାଜମା ଦାନ କରିଛନ୍ତି। ବିଶାଖାପାଟଣା ସ୍ଥିତ ଏକ ହସ୍ପିଟାଲରେ 72 ବର୍ଷୀୟ ଟି ଶଶିଭୂଷଣଙ୍କୁ ପ୍ଲାଜମା ଦାନ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗର ଗ୍ରାମର ଟି ଶଶିଭୂଷଣ କରୋନାରେ ଆକ୍ରାନ୍ତ ହୋଇଥିଲେ।
ସେ ବିଶାଖାପାଟଣା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବାରୁ ପ୍ଲାଜମା ଏକମାତ୍ର ଶେଷ ଚିକିତ୍ସା ମାଧ୍ୟମ ରହିଥିଲା। ତେବେ ଶଶିଭୂଷଣଙ୍କ ପରିବାର ବହୁ ସ୍ଥାନରେ ଯୋଗାଯୋଗ କରି ବିଫଳ ହୋଇଥିଲେ। ଏହି ସମୟରେ ଲୋକନାଥ ପଣ୍ଡା ନିଜ ମାନବିକତା ଓ ଗୌରବମୟ ସାମ୍ବାଦିକ ପେଶାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖି ପ୍ଲାଜମା ଦାନ ପାଇଁ ଆଗେଇ ଆସିଥିଲେ। ସେପଟେ ପ୍ଲାଜମା ନେବା ପରେ ଟି ଶଶିଭୂଷଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ HMTVକୁ ସବସ୍କ୍ରାଇବ କରନ୍ତୁ, ଫେସବୁକରେ ଫଲୋ କରନ୍ତୁ। ନମସ୍କାର।